ପୁରୀରେ ଭାରୀ ବର୍ଷା ଜାରି ରହିଛି। ବଡ଼ଦାଣ୍ଡରେ ଆଣ୍ଠୁଏ ପର୍ଯ୍ୟନ୍ତ ପାଣି ଜମି ରହିଛି। ଲୋକେ କେମିତି ହୀନସ୍ତା ହେଉଛନ୍ତି ଆପଣ ଦେଖିପାରୁଛନ୍ତି। ମୋଟର ସାଇକେଲର ଅଧା ପର୍ଯ୍ୟନ୍ତ ବୁଡ଼ି ଯାଉଛି, ଗାଡ଼ି ଗୁଡ଼ିକ ଅଧା ପର୍ଯ୍ୟନ୍ତ ବୁଡ଼ି ଯାଉଛି। ଯେଉଁ ବଡ଼ଦାଣ୍ଡରେ ଜଗନ୍ନାଥଙ୍କର ରଥଯାତ୍ରା ଅନୁଷ୍ଠିତ ହେଉଛି, ସବୁବେଳେ ଅସରାଏ ବର୍ଷାରେ ଏଠାରେ କେମିତି ପାଣି ଭାସୁଛି ତାର ଚିତ୍ର ଆପଣ ଦେଖୁଛନ୍ତି। କାର୍ ଗୁଡ଼ିକ ଅଧା ପର୍ଯ୍ୟନ୍ତ ବୁଡ଼ିଗଲା ଭଳି ପ୍ରତୀୟମାନ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଅସରାଏ ବର୍ଷା ବା 2-3 ଘଣ୍ଟାର ବର୍ଷା ବଡ଼ଦାଣ୍ଡରେ କେମିତି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି, କ'ଣ ଦେଖୁଛନ୍ତି ଆପଣ?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ବଡ଼ଦାଣ୍ଡରେ ଯେଉଁ ଅସରାଏ ବର୍ଷା ଆଜି ଶ୍ରାବଣର ଶେଷ ସମୟରେ ଯେଉଁ ବର୍ଷା ନଥିଲା ବୋଲି ଯାହା ଆମେ ଖବର ପ୍ରସାରଣ କରିଥିଲୁ, ତାପରେ ଦେଖନ୍ତୁ ଆଜି ଲଘୁଚାପ ଜନିତ ବର୍ଷାରେ ଅସରାଏ ବର୍ଷାରେ ବଡ଼ଦାଣ୍ଡରେ ଆଣ୍ଠୁ ଉଚ୍ଚତାର ପାଣି ଜମି ରହିଛି। ଇଏ ହେଉଛି ତାର ବାସ୍ତବ ଚିତ୍ର। ଦେଖନ୍ତୁ, ଇଏ ହେଉଛି ପୁରୀର ମାର୍କେଟ ଛକ, ଯାହାକି କୁହାଯାଉଛି ବଡ଼ଦାଣ୍ଡର। ଇଏ ମାର୍କେଟ ଛକର ସ୍ଥିତି ଆପଣ ବାସ୍ତବ ଚିତ୍ର ଦେଖନ୍ତୁ, କିଭଳି ଭାବେ ଏବେ ମଧ୍ୟ ପାଣି ଜମି ରହିଛି ଏବଂ ବିଶେଷ ଭାବେ ଏଠି ପରିବା ଦୋକାନ ଗୁଡ଼ିକ ଅଛି, ସିଏ ମଧ୍ୟ ପ୍ରାୟତଃ ପରିବା ଭାସି ଯାଇଛି ପାଣିରେ ଏବଂ ଗୋଟେ କୃତ୍ରିମ ବନ୍ୟା ଗୋଟେ ସୃଷ୍ଟି ହେଇଛି। ଏବଂ ସାଧାରଣ ଭକ୍ତଟି ଆସିଲେ ଗୋଟେ କହିପାରିବା ସିଏ ନିଜକୁ ମଧ୍ୟ ଭାବିପାରୁନି ପୁରୀ ବଡ଼ଦାଣ୍ଡର ସ୍ଥିତି ଏହା ବୋଲି। ଏବଂ ସିଧାସଳଖ ଭାବେ ସ୍ଥାନୀୟ କିଛି ଲୋକ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ ଆଜି ଅସରାଏ ବର୍ଷାରେ ବଡ଼ଦାଣ୍ଡର ସ୍ଥିତି କ'ଣ ଥିଲା?
ଆଜ୍ଞା, ପୁରା ପାଣି ଆଜ୍ଞା, ଆଣ୍ଠିଏ ଆଣ୍ଠିଏ ପାଣି ସବୁ ହେଇଛି ଆଜ୍ଞା। ଦୋକାନ ଉପରେ ଆଜ୍ଞା ଭାସୁଛି ପାଣି ଆମର ଏମିତି ଆଜ୍ଞା। ଆଉ
ଦୋକାନ ଭାସି ଯାଇଛି ଆପଣଙ୍କର? ନିହାତି ଦେଖୁଥିଲେ ସଂଗ୍ରାମ, ଏଇ ଯେଉଁ ସ୍ଥିତି ଦେଖନ୍ତୁ ଯେ କିଭଳି ରହିଛି। ଏବଂ ଆଉ କିଛି ବ୍ୟବସାୟ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ଯେଉଁ ଅସରାଏ ବର୍ଷାରେ ବଡ଼ଦାଣ୍ଡରେ କିଭଳି ଭାବରେ ଗୋଟେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି ଏବଂ କ'ଣ ଯାହା ପାଣି କେତେ ଲେଖେ ଜମି ରହିଥିଲା ଏବଂ କିଭଳି ଆପଣମାନେ ଏଠି ଯେଉଁ ବ୍ୟବସାୟ କରୁଛନ୍ତି କିଭଳି?
ମୁଁ ଆଜ୍ଞା ଆମ ଘର ଏଇ ପୋଖରିଆ। ଏଠି ତ ହରଦମ ବର୍ଷା ହେଲେ ଏମିତି ପାଣି ଜମିକି ରହୁଛି ହରଦମ। ଗଭର୍ଣ୍ଣମେଣ୍ଟ ଟିକେ ବନେଇବା କଥା, MLA ବି ଟିକେ ଦେଖିବା କଥା।
ଆଜି ସବୁଠାରୁ ବେଶୀ ପାଣି ହେଇଛି?
ଆଜ୍ଞା, ଆଜି ସବୁଠାରୁ ଏଇ 2 ଦିନ ହେବ ବେଶୀ ପାଣି ଟିକେ ହେଉଛି ଏଠି।
ନିହାତି ସଂଗ୍ରାମ, ମୁଁ କ୍ୟାମେରା ପର୍ସନ ସୁକାନ୍ତକୁ କହିବି ସେ ତାଜା ସ୍ଥିତି ଦେଖିବେ ଯେ ଦେଖନ୍ତୁ କିଭଳି ଭାବରେ ପାଣି ମାର୍କେଟ ଛକରେ ଏଇ ସ୍ଥିତି ପାଣି ରହିଛି ଏବଂ ପର୍ଯ୍ୟଟକମାନେ ଯାତାୟାତରେ ମଧ୍ୟ ନାହିଁ ନଥିବାର ହଇରାଣ ହରକତ ହେଉଛନ୍ତି। ଆଉ ଜଣେ ମଧ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ଗୋଟେ କୃତ୍ରିମ ବନ୍ୟା ସୃଷ୍ଟି ହେଇଛି ବଡ଼ଦାଣ୍ଡରେ ଆଜି?
ଆଜ୍ଞା, କୃତ୍ରିମ ବନ୍ୟା କ'ଣ, ଯେଉଁ ଭଳିଆ ଅବସ୍ଥା ହେଇଛି, ମାନେ ଆଣ୍ଠିଏ ଆଣ୍ଠିଏ ପାଣି, ମାନେ ପାଣିରେ ମାନେ ଲୋକ ଇଏ ସାଇକେଲ କେତେ, ଗାଡ଼ି କେତେ ସବୁ ପଡ଼ିକି ଭାସିକି ଇଏ ହେଇଯାଉଛି।
ସରକାର ସବୁବେଳେ ବଡ଼ଦାଣ୍ଡକୁ ଗୁରୁତ୍ୱ ଦେଇଥାନ୍ତି, ଏଇ ଯେଉଁ ଡ୍ରେନେଜ ସମସ୍ୟାକୁ ନେଇକି ମଧ୍ୟ ଗୁରୁତ୍ୱ ଦେଇଥାନ୍ତି, ଯେଭଳି ଭାବରେ ବଡ଼ଦାଣ୍ଡରେ ଅସରାଏ ବର୍ଷା ହେଲେ ପାଣି ଜମି ରହିବନି, କିନ୍ତୁ ତାର ବିପରୀତ ଦେଖାଇବାକୁ ମିଳୁଛି।
ଆଜ୍ଞା, ସରକାର କାମ କରୁଛନ୍ତି, କିନ୍ତୁ ପାଣି ଯେଉଁ ଭଳିଆ ବଡ଼ଦାଣ୍ଡରେ ଯାଉଛି, ମାନେ ଦେଖିଲେ ମୁଣ୍ଡ ଖରାପ ହେଇଯିବ। ଆଉ କ'ଣ ଏଭଳିଆ ପରିସ୍ଥିତି? ସରକାର କିନ୍ତୁ କାମ କରିଚାଲିଛନ୍ତି, କିନ୍ତୁ ବଡ଼ଦାଣ୍ଡରେ ଆଣ୍ଠିଏ ଆଣ୍ଠିଏ ପାଣି ଚାଲିଛି।
ନିହାତି ଇଏ ଗୋଟେ ନିହାତି କେଉଁଠି ନା କେଉଁଠି ସଂଗ୍ରାମ ହାସ୍ୟାସ୍ପଦ କଥା ରହୁଛି। ସରକାର କାର୍ଯ୍ୟ କରୁଛନ୍ତି, କିନ୍ତୁ ଅସରାଏ ବର୍ଷା ହେଲେ ଯେଭଳି ଭାବରେ ବଡ଼ଦାଣ୍ଡରେ ଗୋଟେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି, ଇଏ ତାର ହେଉଛି ବାସ୍ତବ ଚିତ୍ର। ଆପଣଙ୍କୁ ଯାହା ଆମେ ଦେଖାଉଛୁ, ଇଏ ହେଉଛି ତାର ବାସ୍ତବ ଚିତ୍ର। ଏବଂ ଆଉ କିଛି ମଧ୍ୟ ଅଛନ୍ତି ସ୍ଥାନୀୟ ବାସିନ୍ଦା, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା, ବିଶେଷ ଭାବେ ପ୍ରତିକ୍ରିୟା ନେବା ଯେ ଅସରାଏ ବର୍ଷାରେ କିଭଳି ଗୋଟେ ବନ୍ୟା ସୃଷ୍ଟି ହେଇଛି। ଆମେ ସେମାନଙ୍କର ପ୍ରତିକ୍ରିୟା ନେବା ଯେ କିଭଳି ଦେଖୁଛନ୍ତି ଅସରାଏ ବର୍ଷାରେ ଗୋଟେ ବନ୍ୟା ସୃଷ୍ଟି ହେଇଛି ବଡ଼ଦାଣ୍ଡରେ।
ଇଏ ତ ଆମର ପ୍ରତିଦିନ କଥା, ଟିକେ ବର୍ଷା ହେଲେ ବଡ଼ଦାଣ୍ଡରେ ଏଇ ଯେଉଁ ସମସ୍ୟାଟା ଆଜି ରହିଛି ଦୀର୍ଘ ବର୍ଷ ହେଲା, ଏହାର ସୁଧାରିବାକୁ କେହି ଚେଷ୍ଟା କରୁନା, ପ୍ରଶାସନ ଚେଷ୍ଟା କରୁଛନ୍ତି ନା କି ଆମର ସ୍ଥାନୀୟ ବିଧାୟକମାନେ ଦୃଷ୍ଟି ଦେଉଛନ୍ତି। ଇଏ ପବିତ୍ର ବଡ଼ଦାଣ୍ଡଟାକୁ ଆମ ସମସ୍ତେ ଭକ୍ତମାନେ ଏଇ ନାଳ ନର୍ଦ୍ଦମା ପାଣିରେ ପଶିକି ଆଜିକି ବର୍ଷ ବର୍ଷ ଧରିକି ଚାଲୁଛନ୍ତି। ଏହାର ତୁରନ୍ତ ଟିକେ ସମାଧାନ କରିବାକୁ ଆମେ ପ୍ରଶାସନ ପାଖରେ ଅନୁରୋଧ ଆଉ ନିବେଦନ ବି କରୁଛୁ।
ଯେଭଳି ଭାବେ ପ୍ରତିକ୍ରିୟା ଆମେ ନେଉଥିଲେ, ଦେଖୁଥିଲେ, ସମସ୍ତଙ୍କ ସେଇ ଗୋଟାଏ କଥା ରହିଛି ଯେ ପ୍ରତ୍ୟେକଟି ରଥ ବୈଠକରେ ମଧ୍ୟ ବଡ଼ଦାଣ୍ଡର କଥା ଆଲୋଚନା କରାଯାଇଥାଏ ଯେ ଯେଭଳି ଭାବରେ ବଡ଼ଦାଣ୍ଡରେ ପାଣି ଜମି ରହିବ ନାହିଁ, କିନ୍ତୁ ତାର ବିପରୀତ ଦେଖିବାକୁ ମିଳୁଛି। ଅସରାଏ ବର୍ଷା ହେଲେ ଆଣ୍ଠୁଏ ଉଚ୍ଚତାର ପାଣି ଜମି ରହୁଛି, ଯାହାର ନଗ୍ନ ଚିତ୍ର ଆଜି ଆମେ ଆପଣଙ୍କୁ ଦେଖାଉଥିଲେ ଯେ ବଡ଼ଦାଣ୍ଡରେ କିଭଳି ଭାବରେ ଆଣ୍ଠୁଏ ଉଚ୍ଚତାର ପାଣି ଜମି ରହିଛି ଏଇ ଅସରାଏ ବର୍ଷାରେ। ସଂଗ୍ରାମ।
ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। କିନ୍ତୁ ଏ ପାଣିକୁ ଦେଖିଲେ ଲାଗୁନି ଯେ ଜଗନ୍ନାଥଙ୍କର ସବୁଠାରୁ ପ୍ରଶସ୍ତ ଦାଣ୍ଡ ବା ଶ୍ରୀକ୍ଷେତ୍ରର ଅନ୍ୟତମ ବଡ଼ ପରିଚୟ କୁହାଯାଉଥିବା ବଡ଼ଦାଣ୍ଡର ଚିତ୍ର ଇଏ। କେଉଁଠି ନା କେଉଁଠି ଲାଗୁଛି ଯେ ବଡ଼ଦାଣ୍ଡ ଏକ ନଈର ନାଁ।